ବିଜେପି ପକ୍ଷରୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ସମସ୍ୟା ନେଇ ଦାବି। ଆଇସିୟୁ ଓ ଭେଣ୍ଟିଲେଟର ବ୍ୟବସ୍ଥା ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ସମ୍ପର୍କିତ ଦାବି। ଦୀର୍ଘ 8 ମାସ ଧରି ବିଶ୍ୱ ମହାମାରୀ କରୋନା ଚାପରେ ସମଗ୍ର ବିଶ୍ୱ ଗତି କରୁଛି। ଧନୀ ହୁଅନ୍ତୁ କି ଗରିବ, ସହରାଞ୍ଚଳବାସୀ ହୁଅନ୍ତୁ କି ଗ୍ରାମାଞ୍ଚଳବାସୀ, କେହି ବି ଏହାର ଭୟାବହତାରୁ ବଞ୍ଚି ନାହାନ୍ତି। ବିଶ୍ୱର ସମସ୍ତ ଦେଶ ଭଳି ଆମ ଦେଶ ଭାରତ ଓ ଦେଶର ଅନ୍ୟ ରାଜ୍ୟ ଭଳି ରାଜ୍ୟ ଓଡ଼ିଶା ଏବଂ ରାଜ୍ୟର ଅନ୍ୟ ଜିଲ୍ଲା ଭଳି ସମ୍ବଲପୁରରେ ଏହି କରୋନାର ବିଭୀଷିକାକୁ ଅନୁଭବ କରିହେଉଛି। ସମ୍ବଲପୁର ଜିଲ୍ଲାରେ କୋଭିଡ-19 ପ୍ରସଙ୍ଗ ଅନ୍ୟ ଅଞ୍ଚଳଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସମ୍ବଲପୁର ଏକମାତ୍ର ଜିଲ୍ଲା, ଯେଉଁଠିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବନ୍ଦ କରିଦିଆଯାଇ କୋଭିଡ ଚିକିତ୍ସାଳୟରେ ପରିବର୍ତ୍ତନ କରିଦିଆଯାଇଛି। ବହୁ ରାଜନୈତିକ, ସାମାଜିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷଙ୍କର ବାରମ୍ବାର ବିରୋଧ ସତ୍ତ୍ୱେ ରାଜ୍ୟ ସରକାରଙ୍କର ଏକ ଭୁଲ ନିଷ୍ପତ୍ତି କ୍ରମରେ ଏହି ଜନବିରୋଧୀ କାର୍ଯ୍ୟ ସମ୍ପାଦନ କରାଯାଇଛି, ଯାହାର କୁପରିଣତି ଦୀର୍ଘ ମାସ ଯାଏଁ ଜିଲ୍ଲାବାସୀଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଭୋଗିବାକୁ ପଡ଼ିଛି। ବହୁ ଅଣକୋଭିଡ ରୋଗୀ ନାହିଁ ନଥିବା ଦୁଃଖ ଯନ୍ତ୍ରଣା ଭୋଗିବା ସହ ମୃତ୍ୟୁବରଣ ମଧ୍ୟ କରିଥିବା ନଜର ଦେଖିବାକୁ ମିଳିଛି। ବିଳମ୍ବରେ ହେଉ ପଛେ ସରକାରଙ୍କର ଚେତା ପଶିବା ପରେ ବର୍ତ୍ତମାନ ବୁର୍ଲା ଭୀମସାରରେ କୋଭିଡ ଚିକିତ୍ସାଳୟ ତିଆରି କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପୁନଃ କାର୍ଯ୍ୟକ୍ଷମ କରାଯାଇଛି। ତେଣୁ ସମ୍ବଲପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସେମାନେ ଦାବି କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଚିକିତ୍ସା ପାଇଁ କରାଯାଇଥିବା ଆଇସିୟୁ ଓ ଭେଣ୍ଟିଲେଟର ବ୍ୟବସ୍ଥାକୁ ବନ୍ଦ କରାନଯାଉ, ଯାହାଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହିଁ ବହୁ ଗୁରୁତର ଓ ଜରୁରୀକାଳୀନ ରୋଗୀ ଏହି ସେବା ପାଇପାରିବେ। ସମ୍ବଲପୁର ବହୁ ପୁରାତନ ଡକ୍ଟର ଜନାର୍ଦ୍ଦନ ପୂଜାରୀ ମାତୃମଙ୍ଗଳ କେନ୍ଦ୍ର ଦୀର୍ଘ ବର୍ଷ ହେଲା ବନ୍ଦ ହୋଇ ପଡ଼ି ରହିଛି। ବର୍ଷ ବର୍ଷ ହେଲା ବିଭିନ୍ନ ଆନ୍ଦୋଳନ ପରେ ମଧ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବନ୍ଦ ଓ ବିକେନ୍ଦ୍ରୀକରଣ ଯୋଗୁଁ ବର୍ତ୍ତମାନ ସେହି ସ୍ୱାସ୍ଥ୍ୟ କେନ୍ଦ୍ର ଚାଲୁ ରହିଛି। ତେଣୁ ଡକ୍ଟର ଜନାର୍ଦ୍ଦନ ପୂଜାରୀ ମାତୃମଙ୍ଗଳ କେନ୍ଦ୍ରକୁ ମଧ୍ୟ ଯଥାରୀତି ଚାଲୁ ରଖିବା ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଙ୍ଗେ ସଙ୍ଗେ ସହର ଓ ସହରର ଆଖପାଖ ଓ ଜିଲ୍ଲାରେ ରହିଥିବା ବିଭିନ୍ନ ପିଏଚ୍ସି ଓ ସିଏଚ୍ସି ମାନଙ୍କୁ ଉପଯୁକ୍ତ ଚିକିତ୍ସକ ଓ ସ୍ୱାସ୍ଥ୍ୟକର୍ମୀଙ୍କ ପଦପଦବୀ ପୂରଣ କରି ସେଗୁଡ଼ିକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଦାବି କରାଯାଇଛି। ସମ୍ବଲପୁର ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ବେହେରା, କ୍ଷେତ୍ରୀୟ ପ୍ରବକ୍ତା ତଥା ଗଣମାଧ୍ୟମ ସଂଯୋଜକ ମାନସ ରଞ୍ଜନ ବକ୍ସି, ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଅଶ୍ୱିନୀ ମାଝୀ, ସାକ୍ଷୀ ଗୋପୀନାଥ ମଣ୍ଡଳ ସଭାପତି ସରୋଜ କୁମାର ଘଡ଼ାଇ, ସାଧାରଣ ସମ୍ପାଦକ ସୌମିତ୍ର ଜତି, ଯୁବ ମୋର୍ଚ୍ଚାର ସୌମିକ ବାବୁ, ସନ୍ତୋଷ ସାହୁ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଓ ତାହାର ସମାଧାନ ନେଇ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଆମେ ସମସ୍ତେ ଜାଣିଛୁ, କରୋନା ମହାମାରୀ ସମୟରେ ଗୋଟେ ଦୁର୍ଭାଗ୍ୟର କଥାଟେ ଥିଲା ଯେ ସମ୍ବଲପୁର ହେଡ଼କ୍ୱାର୍ଟର ହସ୍ପିଟାଲକୁ କୋଭିଡ଼ ହସ୍ପିଟାଲ ହିସାବରେ ସେମାନେ ଘୋଷଣା କରିଥିଲେ ତଥା ଏଇ ଜାଗାରେ କୋଭିଡ଼ ହସ୍ପିଟାଲ ଆରମ୍ଭ ହେଇଥିଲା। ତ ସେ ସମୟରେ ଆମ ସମ୍ବଲପୁରର ସବୁ ପଲିଟିକାଲି ପାର୍ଟି ତଥା ବହୁତ ସୋସିଆଲ ସଂଗଠନ ସମସ୍ତଙ୍କର ବିରୋଧ ଥିଲା। ସରକାର ସେ ସମୟରେ ପ୍ରତିଶ୍ରୁତି ଦେଇଥିଲେ କି ଏଇ ଜାଗାରେ ଯେତିକି ଡେଭଲପ୍ କରାଯିବା, କୋଭିଡ଼ ସରିଗଲା ପରେ ସେଟା ଏଇନା କଣ୍ଟିନ୍ୟୁ କରିବା ବୋଲିକରି। ଲେକିନ୍ ଆମେ 2 ଦିନ ହେଲା ଶୁଣୁଛୁ ଏମାନଙ୍କର ମିଟିଂରେ କି ଯାହା ଯାହା ଏଇନେ ବ୍ୟବସ୍ଥା କରାହେଇଛେ, ସବୁ ସେମାନେ ଫେର ଥରେ ବାପସ ନେଉଛନ୍। ଯେନ୍ତା ମାତୃମଙ୍ଗଳ କେନ୍ଦ୍ରର ମେଟର୍ନିଟି ହସ୍ପିଟାଲ ବହୁତ ଦିନ ହେଲା ବନ୍ଦ ହେଇକରି ପଡ଼ିଥିଲା, ସେଇଟା ବି ସେମାନେ ଚାଲୁ ହେଇଥିଲା। ଲେକିନ୍ ସେମାନେ ସେନୁ ବି କିଛି ସାମାନ ପତ୍ର ମାନେ କାଲି ଆମେ ଦେଖୁଥିଲୁ, ମୋ ଘର ପାଖଟା ସାମାନ ପତ୍ର ନେଇକରି ସେମାନେ ବାହାରିଥିଲେ। ଏଟାକୁ ଆମେ ବହୁତ ଦୁଃଖଦାୟକ କଥା ଏଇଟା। ତାର ଲାଗି ଆମେ ଆଜି ମୁଖ୍ୟ ଚିକିତ୍ସା ଅଧିକାରୀକୁ ଜଣାବା ଲାଗି ଆସିଥିଲୁ।
ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ରମାକାନ୍ତ ବିଶ୍ୱାଳଙ୍କ ସହ ସମ୍ବଲପୁରରୁ ଉତ୍ତମ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।